ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବ କି ପୋଲିସ? ଇମ୍ରାନ ଲାହୋର ବାସଭବନରେ ପୋଲିସ ପହଞ୍ଚିବା ପରେ ଏହି ଚର୍ଚ୍ଚା ହେଉଛି। ପାକିସ୍ତାନର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପୋଲିସ ଗିରଫ ପରୱାନା ନେଇ ଇମ୍ରାନଙ୍କ ଘରକୁ ଯାଇଛି। କିଛିଦିନ ଆଗରୁ ତାଙ୍କ ନାଁରେ ଲାହୋରରେ ସେସନ୍ସ କୋର୍ଟ ୱାରେଣ୍ଟ ଜାରି କରିଥିଲା। ତେବେ ତୋଷଖାନା ମାମଲାରେ କୋର୍ଟରେ ହାଜର ନ ହେବାରୁ ଏହି ୱାରେଣ୍ଟ ଜାରି କରାଯାଇଥିବା ସୂଚନା ମିଳିଛି। ଏହି ଆରେଷ୍ଟ ୱାରେଣ୍ଟ ସବୁ ଫର୍ମାଲିଟି ପରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଇମ୍ରାନଙ୍କ ଘରେ ପୋଲିସ ପହଞ୍ଚିବା ପରେ ସମର୍ଥକ ଗୋଟେ ପଟେ ଜମା ହେଲେଣି ଏବଂ ଅନ୍ୟପଟେ ଗିରଫଦାରୀର ମଧ୍ୟ କୁହାଯାଇପାରୁଛି। ଆପଣଙ୍କ ହିସାବରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଇମ୍ରାନଙ୍କୁ ନନ୍ ବେଲ୍ ୱାରେଣ୍ଟ ଜାରି କରିଛନ୍ତି ଜଜ୍। ତାଙ୍କୁ ପୂର୍ବରୁ ତିନିଥର ଏଭଳି ଭାବରେ ସମନ କରାଯାଇଥିଲା, ସେ ଉପସ୍ଥିତ ହେଇନାହାନ୍ତି କୋର୍ଟରେ ଏବଂ ଏଭଳି ଚାରିଟି କେସ୍ ତାଙ୍କ ନାଁରେ ଦର୍ଜ କଲା ପରେ ତିନୋଟି କେସ୍ରେ ତାଙ୍କୁ ଅଗ୍ରିମ ବେଲ୍ ଜାମିନ ମିଳିଛି। ଏ କେସ୍ରେ ତାଙ୍କୁ ମାର୍ଚ୍ଚ 7ରେ ଶୁଣାଣି ପାଇଁ ତାଙ୍କୁ ହାଜିର ହେବା ପାଇଁ କୁହାଯାଇଛି। କିନ୍ତୁ ଇମ୍ରାନଙ୍କ ତରଫରୁ କୌଣସି ହାଜିର ହେବାର ଚାନ୍ସ ନଥିବାରୁ ତାଙ୍କୁ କୋର୍ଟ ବା ପୋଲିସ ବର୍ତ୍ତମାନ ନନ୍ ବେଲ୍ ୱାରେଣ୍ଟରେ ରଖିଛନ୍ତି ଅଣ୍ଡରରେ। କିନ୍ତୁ ଏହା ରାଜନୈତିକ ବୋଲି ବେଶୀ ଜାଣି ହେଉଛି। ଇମ୍ରାନଙ୍କ ବିରୁଦ୍ଧରେ ଥିବା ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଯାହା ବି ଅଛି ଲାଗୁଛି। ତେଣୁ ଇମ୍ରାନଙ୍କର ସମର୍ଥକମାନେ କହିଛନ୍ତି ଇଏ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ସତ୍ୟ ତଥ୍ୟାତ୍ମକ ସତ୍ୟତା ନାହିଁ ଯେ ଇମ୍ରାନ ତାଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କେତେ ଗିଫ୍ଟ ଥିଲା, କଣ ଆସିଥିଲା, ତା ଦେହରେ କିଛି ଲୁଚେଇ ଛପେଇ ରଖିଛନ୍ତି ବୋଲି ଏଭଳି ଭାବରେ ଆରୋପ ଲଗାଯାଇଛି। ତେଣୁ ଏଭଳି ଭାବରେ ସାଧାରଣତଃ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଆରେଷ୍ଟ କରିବାର ନଜିର ବହୁତ କମ ଥାଏ। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ଇମ୍ରାନ ସରକାରଙ୍କ ଉପରେ ତାଙ୍କର କ୍ରିଟିସିଜମ ଆଉ ରଖିଛନ୍ତି ଏବଂ ଯୋଉ ପ୍ରେସର ରଖିଛନ୍ତି, ତାଙ୍କୁ ସରକାରକୁ ବାହାର କରିବା ପାଇଁ ବର୍ତ୍ତମାନ ପାକିସ୍ତାନ ସ୍ତରରେ ଆନ୍ଦୋଳନ ଚଲେଇଛନ୍ତି। ବର୍ତ୍ତମାନ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଇମ୍ରାନକୁ ଟାର୍ଗେଟ କରୁଛନ୍ତି। ତେଣୁ ଏଇ ଟାର୍ଗେଟର ତୁ ତୁ ମେ ମେ ର ନଜରରେ ଆମେ ଦେଖିପାରୁଛୁ ଇମ୍ରାନଙ୍କ ବାସଭବନ ବାହାରେ ଏବେ ପୋଲିସ ଠିଆ ହେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଫେବୃଆରୀ 28 ତାରିଖରେ ଅନେକ ମାମଲା କୋର୍ଟରେ ଶୁଣାଣି କରାଯାଇଥିଲା ଏବଂ ସେତେବେଳେ ଅନେକ ମାମଲାରେ ଯଦିଓ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଇଏ ତୋଷଖାନା ମାମଲାରେ ତାଙ୍କ ଉପରେ ୱାରେଣ୍ଟ ଜାରି କରାଯାଇଥିଲା ଏବଂ ବାରମ୍ବାର କୋର୍ଟରେ ହାଜର ନ ହେବା ଏବଂ ପରବର୍ତ୍ତୀ ସମୟରେ ଇଏ ସବୁ ଫର୍ମାଲିଟି ପରେ ଗିରଫ କରାଯିବ, ୟା ପରେ ଇମ୍ରାନଙ୍କ ପାଇଁ କେତେ ଅଡୁଆ ବଢିପାରେ ଆପଣଙ୍କ ହିସାବରେ?
ଇମ୍ରାନଙ୍କ ପାଇଁ ଅଡୁଆ, ଇମ୍ରାନ ଆକ୍ଚୁଆଲି ୟା ଦ୍ୱାରା ଅଡୁଆ ବେଶୀ ବଢିବନି, ଇମ୍ରାନ ବରଂ ପପୁଲାର ହେବେ। କାରଣ ବର୍ତ୍ତମାନ ପାକିସ୍ତାନର ସରକାର ବର୍ତ୍ତମାନ ଇମ୍ରାନକୁ ଆରେଷ୍ଟ କରିବାର ଭୁଲ କରୁଛନ୍ତି। କାରଣ ବର୍ତ୍ତମାନ ପାକିସ୍ତାନର ସାଧାରଣ ଜନତା, ତା ସହିତ ଯୋଉମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଅର୍ଥନୈତିକ ବୈଷମ୍ୟତାକୁ ଯୁଝୁଛନ୍ତି ଏବଂ ଯାହାଫଳରେ ଆପଣ ଖବର ଲଗାତାର ଦେଇ ଚାଲିଛନ୍ତି କିଭଳି ଭାବରେ ପାକିସ୍ତାନରେ ଇନ୍ଧନ, ଖାଇବା ପିଇବା, ପାଣି ଏବଂ ଅସୁବିଧା ହେଇଛି। ସେ ସବୁ ପରିସ୍ଥିତିରେ ବର୍ତ୍ତମାନ ଇମ୍ରାନଙ୍କ ବିରୁଦ୍ଧରେ ରାଜନୈତିକ ପ୍ରଣୋଦିତ ଆରେଷ୍ଟ କରାଇବା ସରକାରଙ୍କ ପ୍ରତି ମହଙ୍ଗା ପଡିପାରେ।
ଓକେ, ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଲୋଚନା କରୁଥିଲେ ଆମ ସହିତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସବିଶେଷ ଆଲୋଚନା ପାଇଁ।